ନିୟନ୍ତ୍ରଣ ଓ ନିରାକରଣ ପାଇଁ ବିଶ୍ୱବ୍ୟାପୀ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପ୍ରତିବର୍ଷ ଏପ୍ରିଲ 25 ତାରିଖରେ ବିଶ୍ୱ ମ୍ୟାଲେରିଆ ଦିବସ ପାଳନ କରାଯାଉଛି। 2001 ମସିହାରୁ ଆଫ୍ରିକା ମ୍ୟାଲେରିଆ ଦିବସ ଭାବେ ଏହାର ପାଳନ ଆରମ୍ଭ ହୋଇଥିଲା ଏବଂ 2008ରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଏହାକୁ ବିଶ୍ୱ ସ୍ତରରେ ପାଳନ କରାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର 11ଟି ବୈଶ୍ୱିକ ଜନସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମଧ୍ୟରୁ ବିଶ୍ୱ ମ୍ୟାଲେରିଆ ଦିବସ ଗୋଟିଏ। ବିଶ୍ୱ ମ୍ୟାଲେରିଆ ରିପୋର୍ଟ ଅନୁଯାୟୀ 2018 ମସିହାରେ 89ଟି ଦେଶର 22 କୋଟି 8 ଲକ୍ଷ ଲୋକ ମ୍ୟାଲେରିଆ ଆକ୍ରାନ୍ତ ହୋଇଥିଲେ ଏବଂ ପ୍ରାୟ 4 ଲକ୍ଷ ଜଣ ମୃତ୍ୟୁବରଣ କରିଥିଲେ। ସେ ମଧ୍ୟରୁ ସର୍ବାଧିକ 93% ହେଉଛନ୍ତି ଆଫ୍ରିକା ମହାଦେଶର। ଏବର୍ଷ ବିଶ୍ୱ ମ୍ୟାଲେରିଆ ଦିବସ ପାଳନର ବିଷୟବସ୍ତୁ ହେଉଛି ଶୂନ ମ୍ୟାଲେରିଆ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ବ୍ୟୁରୋ ରିପୋର୍ଟ, ମୁସିକା ନ୍ୟୁଜ୍।